ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ଜୁଲାଇ ମାସରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ, ଗ୍ରହମାନଙ୍କର ଗୋଚର କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ଶୁଭ ଏବଂ କେଉଁ ରାଶିମାନଙ୍କ ପାଇଁ କିଛି ସାବଧାନତା ଆଣିକରି ଆସୁଛନ୍ତି। ଏହି ଭିଡ଼ିଓଟିରେ ଆମେ ସମସ୍ତ 12 ଗୋଟି ରାଶିମାନଙ୍କ ବିଷୟରେ ଜାଣିବା। ତେବେ ପ୍ରତିଟି ରାଶି ଉପରେ ଆମେ ଯେଉଁ ମାସିକ ରାଶିଫଳ ଛାଡ଼ିଥାଉ, ତାହା ସମୟର ଅଭାବ ହେତୁ ହୋଇପାରୁନାହିଁ। ତ ଏହି ଭିଡ଼ିଓଟିରୁ ଆପଣ ସମସ୍ତ ରାଶିମାନଙ୍କ ବିଷୟରେ ଜାଣିପାରିବେ। ତେବେ ଯେଉଁ ବି ରାଶିମାନଙ୍କ ବିଷୟରେ ଆମେ ଜୁଲାଇ ମାସ ପାଇଁ ଭିଡ଼ିଓ କରିନାହୁଁ, ତ ଆପଣ ଏହି ଭିଡ଼ିଓଟିରୁ ଆପଣଙ୍କ ପାଇଁ ଆସୁଥିବା ଜୁଲାଇ ମାସଟି କିପରି ରହିବ, ଆପଣ ଏହି ଭିଡ଼ିଓଟି ମାଧ୍ୟମରେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ମେଷ ରାଶି ପାଇଁ ଏହି ସମ୍ପୂର୍ଣ୍ଣ ଜୁଲାଇ ମାସଟି, ଆସୁଥିବା ଜୁଲାଇ ମାସଟି ଫଳାଫଳ ମଧ୍ୟମ ରହିବ। ମାସଟି ବ୍ୟସ୍ତତା ଭିତରେ କଟିବ। କିଛି କାର୍ଯ୍ୟ ମଧ୍ୟ ସଫଳ ହେବ। ଦୂର ଭ୍ରମଣ ଓ ନିର୍ମାଣ ଆଦି କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପାରିବାରିକ ସୁଖ, ଚାକିରିରେ ସମ୍ମାନ ବୃଦ୍ଧି, କିନ୍ତୁ ବ୍ୟବସାୟରେ ଋଣ ଓ ଶିକ୍ଷାରେ କିଛି କଷ୍ଟ ଅନୁଭବ କରିବେ। ମାସଟିରେ ଆପଣଙ୍କର ଚୌର ଭୟ ମଧ୍ୟ ରହୁଅଛି, ତ ସାବଧାନତା ଅବଲମ୍ବନ କରିବେ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ। କର୍ମକ୍ଷେତ୍ରରେ ବଦଳି ହେବାର ସମ୍ଭାବନା ରହୁଅଛି। କୌଣସି ବଡ଼ ଖୁସିର ଖବର ପାଇପାରନ୍ତି ଓ ବ୍ୟବସାୟୀମାନେ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ମାସଟି ଆପଣଙ୍କ ପାଇଁ ଶୁଭ। ଶରୀର ସୁସ୍ଥ ରହିବ। କାର୍ଯ୍ୟରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରା ଓ ଧର୍ମ କାର୍ଯ୍ୟରେ କିଛି ବିଘ୍ନ ଘଟିପାରେ। ଦ୍ରବ୍ୟ ଲାଭର ଯୋଗ ରହୁଅଛି। ପାରିବାରିକ ସୁଖ ପ୍ରାପ୍ତ ହେବ। ଚାକିରିରେ ପ୍ରତିଷ୍ଠିତ ଓ ବ୍ୟବସାୟରେ ଖୁବ୍ ଲାଭବାନ ହେବେ। ତା ସହିତ ଏହି ମାସରେ ଆପଣ କିଛି ବିପଦର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି, ଏଣୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାନବାହନ ଚଳାଇବା ସମୟରେ ଆପଣ ସାବଧାନ ରୁହନ୍ତୁ। କିଛି ବନ୍ଧୁ ଦୂରେଇ ଯାଇପାରନ୍ତି। ପାରିବାରିକ ଜୀବନ ସୁଖମୟ ରହିବ। ଚାକିରି କ୍ଷେତ୍ରରେ ବଦଳି ହେବାର ସମ୍ଭାବନା ରହୁଅଛି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ବନ୍ଧୁ ଦର୍ଶନ କରିବେ। ଖାଦ୍ୟପେୟରେ ଅପ୍ରକୃତିକର ବୋଧ ହେବ। କର୍ମକ୍ଷେତ୍ରରେ ଜଗି ରଖି ନ ଚଳିଲେ କିଛି ବିପଦର ସମ୍ମୁଖୀନ ହୋଇପାରନ୍ତି। କୌଣସି ଦୁଃସମ୍ବାଦ ପାଇ ମର୍ମାହତ ହେବେ। କ୍ଷୟକ୍ଷତି ସାଙ୍ଗକୁ ଦେହ କଷ୍ଟ ତଥା ମନରେ ଅଶାନ୍ତି ବଢ଼ିବ। କାର୍ଯ୍ୟହାନି ପାଇଁ କ୍ଷୋଭ ଓ ସଙ୍କଟରେ ଓ ଠକାମିରେ ପଡ଼ିପାରନ୍ତି। ପାରିବାରିକ ବିଷାଦ, ଚାକିରିରେ ଅନାସ୍ଥା ଭାବ ଓ ବ୍ୟବସାୟରେ କ୍ଷତିର ଯୋଗ ରହୁଅଛି। ତ ଏହି ମାସରେ ଆପଣ କୌଣସି ବଡ଼ ଧରଣର ନିବେଶ ଆପଣଙ୍କ ପାଇଁ ଠିକ୍ ନୁହେଁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆପଣ ପୌତ୍ରିକ ସମ୍ପତ୍ତିକୁ ଉଦ୍ଧାର କରିପାରନ୍ତି। ପୌତ୍ରିକ ସମ୍ପତ୍ତିରୁ ଲାଭବାନ ହେବେ। ଶତ୍ରୁ ଜୟୀ ହେବେ। ଶତ୍ରୁମାନେ ମଧ୍ୟ ଆପଣଙ୍କର ପ୍ରଶଂସା କରିବେ, କିନ୍ତୁ ଆମଶୟ ରୋଗରେ ଆପଣ କଷ୍ଟ ପାଇପାରନ୍ତି। ତ ଶରୀରକୁ ନେଇ ଯତ୍ନବାନ ରୁହନ୍ତୁ। କିଛି ନୂତନ ରୋଗ ଶରୀରରେ ଦେଖାଦେଇପାରେ। ଚାକିରି କ୍ଷେତ୍ରରେ ନୂତନ ଦାୟିତ୍ୱ ନେଇ ଖୁସି ହେବେ। ଛାତ୍ରଛାତ୍ରୀମାନେ ଖୁସିରେ ସମୟ କାଟିବେ। ମାସଟି ଯାକ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ବ୍ୟସ୍ତ, ଦ୍ରବ୍ୟ ନଷ୍ଟ, ଚୌର ଭୟ ଓ ପ୍ରୀତିହାନି ଘଟିବ। ପାରିବାରିକ ଶୋକ, ଚାକିରିରେ ଅଭିଯୁକ୍ତ, କିନ୍ତୁ ବ୍ୟବସାୟ ଓ ବିଦ୍ୟା ଅର୍ଜନରେ ସ୍ଥିତି ସାମାନ୍ୟ ରହିବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବ। ମାସଟିର ଫଳ ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ରରେ ପରାଧୀନ, ସମ୍ମାନ, ପାରିବାରିକ ପ୍ରୀତିବର୍ଦ୍ଧନ ଓ ଚାକିରିରେ କର୍ତ୍ତୃପକ୍ଷଙ୍କ ପରାମର୍ଶ ଲୋଡ଼ିବେ। ବ୍ୟବସାୟ ଓ ପାଠପଢ଼ାରେ ଫଳ ଉତ୍ତମ ରହିବ। ଏହି ମାସରେ ଆପଣ ଭୂମି କ୍ରୟ କରିବାର ସୁଯୋଗ ପାଇପାରନ୍ତି। ଶତ୍ରୁ ଦମନ କରିବେ। ପାରିବାରିକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ଦେବା ଆବଶ୍ୟକ। ଚାକିରି କ୍ଷେତ୍ରଟି ଅନୁକୂଳ ନୁହେଁ। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଆପଣ ଏହି ମାସଟି ବିଭିନ୍ନ ଉପାୟରେ ଧନ ଅର୍ଜନ କରି ସୁଖୀ ହେବେ, କିନ୍ତୁ ସନ୍ତାନମାନଙ୍କ ପାଇଁ କିଛି ଚିନ୍ତିତ ରହିପାରନ୍ତି। କୌଣସି ବନ୍ଧୁଙ୍କ ଦ୍ୱାରା ବିଶୃଙ୍ଖଳିତ ହୋଇପାରନ୍ତି, କିନ୍ତୁ କର୍ମମୟ ଜୀବନଟି ସୁଖମୟ ହେବ। ବ୍ୟବସାୟରେ ବ୍ୟାପାର ସାଧାରଣ ରହିବ। ମାସଟି ସାରା ବ୍ୟସ୍ତ ବିବ୍ରତ ରହିବେ। ଦେହ ସୁସ୍ଥ ରହିବ। ମନରେ ନୂଆ ନୂଆ ଭାବନା ଜାଗ୍ରତ ହେବ। ଆୟ ସାଧାରଣ ରହିବ। କର୍ମକ୍ଷେତ୍ରରେ ସାଫଲ୍ୟ ଯୋଗ ମଧ୍ୟ ରହୁଅଛି। କିଛି ଅପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ତୁଳା ରାଶି, ମାସଟିର ଫଳ ଆପଣଙ୍କ ପାଇଁ ମଧ୍ୟମ ଅଟେ। ବନ୍ଧୁ ମତାନ୍ତରର ଯୋଗ ରହୁଅଛି। ଯାନବାହନ କ୍ରୟ ଓ ଏହି ଦିଗରେ ଆଶା ସଫଳ ହେବ। ପାରିବାରିକ ଉତ୍ସବ ଓ ଆୟଠାରୁ ଅଧିକ ଆୟ ଏପରି କିଛି ଯୋଗ ରହୁଅଛି। ଚାକିରିରେ ଶାନ୍ତ ରହିବେ। ବ୍ୟବସାୟ ଓ ଶିକ୍ଷାରେ ଅଗ୍ରଗତି କରିବେ। ଆପଣଙ୍କର ବିଦେଶରେ ଧନ ଉପାର୍ଜନ କରିବାର ସୁଯୋଗ ମଧ୍ୟ ଆସିପାରେ। ପରିବାରରେ ହସଖୁସି ଦେଖାଦେବ। ଶରୀର ସୁସ୍ଥ ରହିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଲାଭବାନ ହେବେ, କିନ୍ତୁ ମହିଳାମାନଙ୍କ ପାଇଁ ଏହି ମାସଟି ସେତେଟା ଭଲ ନାହିଁ। ମହିଳାମାନେ ନୀତିଭ୍ରଷ୍ଟ ହୋଇପାରନ୍ତି, ତ ଆପଣ ସାବଧାନ ରୁହନ୍ତୁ। ବିଛା ରାଶି, ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଶାରୀରିକ ଅସୁସ୍ଥତା କିଛି ଅନୁଭବ କରିପାରନ୍ତି, ତ ଶରୀରକୁ ନେଇ ବିଶେଷ ଯତ୍ନବାନ ରୁହନ୍ତୁ। ଆକସ୍ମିକ ଦୁର୍ଘଟଣା ବା ଚୋର ଭୟ ରହୁଅଛି। ବ୍ୟବସାୟରେ ସତର୍କତା ରହିବା ଉଚିତ। ମହିଳାମାନେ ଆଶାତୀତ ଫଳ ପାଇପାରନ୍ତି। ମାସଟିର ଫଳ ଆପଣଙ୍କ ପାଇଁ ପ୍ରାୟତଃ ସବୁ ଦୃଷ୍ଟିରୁ ଶୁଭ ହିଁ ବିଚାର କରାଯାଉଅଛି। ଆୟ ମଧ୍ୟ ଉତ୍ତମ ରହିବ। ନେତୃତ୍ୱ ପ୍ରାପ୍ତି, ଶୁଭ କାର୍ଯ୍ୟ ସମ୍ପନ୍ନ, ପାରିବାରିକ ଆମୋଦ ପ୍ରମୋଦ ଓ ସମ୍ମାନିତ ହୋଇପାରନ୍ତି। ବ୍ୟବସାୟ ଓ ଶିକ୍ଷାରେ ଆଦର୍ଶତା ବୃଦ୍ଧି ହେବ। ଧନୁରାଶି, ଏହି ମାସଟି ଆପଣ ନାନା ଚିନ୍ତାରେ ବୁଡ଼ି ରହିବେ। ନିର୍ଭର କରି ଚଳିବେ। ଆୟ ବଢ଼ିବ, କିନ୍ତୁ ଆପଣ ଚିନ୍ତିତ ମଧ୍ୟ ଅଧିକ ରହିବେ। ଉପହାର ପ୍ରାପ୍ତିର ଯୋଗ ରହୁଅଛି। ପାରିବାରିକ ସ୍ୱଚ୍ଛଳତା, ଚାକିରିରେ ଉଦାର ଭାବ, ବ୍ୟବସାୟରେ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆପଣଙ୍କ ପାଇଁ ମାସଟି ସାଧାରଣ ରହିଲେ ବି ଏତେଟା ସମସ୍ୟା ରହୁନାହିଁ। ପରିବାରର କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ଦୀର୍ଘଦିନରୁ ଚାଲୁଥିବା କୌଣସି ସମସ୍ୟାର ସମାଧାନ ହୋଇପାରେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିପାରନ୍ତି। ମକର ରାଶି, ଆପଣ ଗୋ ଓ ମେଷାଦି ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସଫଳ ହେବେ। ତୀର୍ଥ ଭ୍ରମଣର ଯୋଗ ରହୁଅଛି। ପାରିବାରିକ ଅଶାନ୍ତି ଲାଗି ରହିବ। ଆଭ୍ୟନ୍ତରିକ ରୋଗରେ ପୀଡ଼ିତ ହୋଇପାରନ୍ତି। ପେଟ ଜନିତ ରୋଗରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ତ ଆପଣ ଖାଦ୍ୟପେୟ ଉପରେ ବିଶେଷ ଯତ୍ନ ନିଅ ତ ଆପଣ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ ଓ ନିଜର ଶରୀରର ବିଶେଷ ରୂପେ ଯତ୍ନ ନିଅନ୍ତୁ। ମାସଟି ଯାକ ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ରହୁଅଛି। ଶୁଭ କାର୍ଯ୍ୟରେ ବିଘ୍ନତା, କର୍ମକ୍ଷେତ୍ରରେ ବିଳମ୍ବ, ଆୟଠାରୁ ବ୍ୟୟ ବୃଦ୍ଧି, ପରିବାର ମଧ୍ୟରେ କୌଣସି ଚିନ୍ତାଜନକ ପରିସ୍ଥିତି ଆସିପାରେ। ବ୍ୟବସାୟରେ ଶୁଭ ଫଳ ଓ ପଢ଼ାପଢ଼ିରେ ଇଚ୍ଛା ପୂରଣ ହେବ। କୁମ୍ଭ ରାଶି, ମାସଟି ଆପଣଙ୍କ ପାଇଁ ଶୁଭ ନୁହେଁ। ଶତ୍ରୁ ବୃଦ୍ଧି, ଭ୍ରମଣରେ ବାଧା, ଆୟଠାରୁ ବ୍ୟୟ ଅଧିକ, ବନ୍ଧନର ଯୋଗ ରହୁଅଛି। ପାରିବାରିକ ଅଭାବ ବଢ଼ିବ। ଚାକିରିରେ କ୍ଷୋଭ, ବ୍ୟବସାୟରେ କ୍ଷତି ଓ ଶିକ୍ଷାରେ ଆପଣ ପଛେଇ ଯିବେ। ତା ସହିତ ମାସଟିରେ କିଞ୍ଚିତ ଧନ ନଷ୍ଟ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଅଯଥା ଖର୍ଚ୍ଚରେ ବୃଦ୍ଧି ହେବ। ଉଦର ରୋଗରେ ପୀଡ଼ିତ ହୋଇପାରନ୍ତି, ତ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଫାଷ୍ଟଫୁଡ଼୍ ଓ ଜଙ୍କ ଫୁଡ଼୍ ଭଳି ଖାଦ୍ୟରୁ ଦୂରେଇ ରୁହନ୍ତୁ। ଚାକିରି କ୍ଷେତ୍ରରେ ଉପକୃତ ହେବେ। ପାରିବାରିକ ଜୀବନଟି ଅନୁକୂଳ ଅଟେ। ବ୍ୟବସାୟରେ ଅଧିକ ପୁଞ୍ଜିନିବେଶର ଆବଶ୍ୟକତା ପଡ଼ିବ। ତ କୁମ୍ଭ ରାଶି ପାଇଁ ଏହି ମାର୍ଚ୍ଚର ମାସଟି ସେତେଟା ଭଲ ରହୁନାହିଁ। ତ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସାବଧାନ ରୁହନ୍ତୁ। କୌଣସି ବି ବଡ଼ ଧରଣର ନିବେଶ ଓ କୌଣସି ବି ବଡ଼ ଧରଣର ନିଷ୍ପତ୍ତିଠାରୁ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କ ଦ୍ୱାରା କିଛି ଭୁଲ ନିର୍ଣ୍ଣୟ ହୋଇପାରେ। ମୀନ ରାଶି, ମାସଟିରେ ଆପଣ କୌଣସି ସୁସମ୍ବାଦ ପାଇ ଖୁସି ହେବେ। କର୍ମମୟ ଜୀବନ ସୁଖମୟ ହେବ। ବ୍ୟବସାୟରେ ଲାଭବାନ ହେବେ। ମହିଳାମାନେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ ପାଇଁ ମାର୍ଚ୍ଚର ମାସଟି ଆପଣଙ୍କ ପାଇଁ ସେତେଟା ଭଲ ରହୁନାହିଁ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉନ୍ନତି କରିବେ। ଶରୀର ସୁସ୍ଥ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କର୍ମକ୍ଷେତ୍ରରେ ସାଫଲ୍ୟ ଲାଭ କରିବେ। ଦ୍ରବ୍ୟ କ୍ରୟ ତଥା ଶୁଭ କାର୍ଯ୍ୟ ସମ୍ପନ୍ନ ହେବ। ଚାକିରିରେ ସ୍ୱାଧୀନତା, ବ୍ୟବସାୟ ଓ ଶିକ୍ଷାରେ ଉନ୍ନତି ରହୁଅଛି। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।